ଐତିହାସିକ ବାଲିଯାତ୍ରା ବେଶ ଜମିବାରେ ଲାଗିଛି, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ବାଲିଯାତ୍ରାର ବିଶେଷ ଆକର୍ଷଣ ପାଲଟିଥିବା କଟକ ଇନ୍ କଟକ ଦୃଶ୍ୟ, ଅର୍ଥାତ୍ 90 ଦଶକର ସିନେମା, ଯେଉଁ ପୁରୁଣା ସିନେମା ଯେତେବେଳେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ପ୍ରଶାନ୍ତ ନନ୍ଦଙ୍କ ପରି ଆକ୍ଟର ମାନେ ଆକ୍ଟିଂ କରୁଥିଲେ ଏବଂ ସେ ସମୟରେ ଚଳଚ୍ଚିତ୍ର ଗୁଡ଼ିକ ହୃଦୟକୁ ଛୁଉଁଥିଲା, ସେହି ଚଳଚ୍ଚିତ୍ରକୁ ମନେ ପକାଇବା ପାଇଁ କଟକ ଇନ୍ କଟକ ଭିତରେ ସିନେମାର ଥିମ୍ଟେ ତିଆରି କରାଯାଇଛି, ଯେଉଁଠି ପୁରୁଣା ସିନେମା, ତାର ନିର୍ଦ୍ଦେଶକ, ତାର ପ୍ରଡ୍ୟୁସର, ଅର୍ଥାତ୍ ସମସ୍ତଙ୍କର ଫଟୋ ସ୍ଥାନିତ ହୋଇଛି, ଯାହାକି କଟକିଆ ମାନଙ୍କୁ ବେଶ ଆନନ୍ଦ ଦେଉଛି। କଟକିଆ ମାନେ ଆସୁଛନ୍ତି, ପୁରୁଣା ସିନେମା ଯୁଗକୁ ଫେରିଗଲା ପରି ସେମାନଙ୍କୁ ଅନୁଭବ ହେଉଛି।
ମୁଁ ଗାୟତ୍ରୀ ପଣ୍ଡା, ହରିପୁର ଦୋଳମୁଣ୍ଡାଇରୁ ଆସିଛି। ମୁଁ ତ ଏବେ ତ ମତେ 25 ହେଲା, ମୁଁ ଯେବେଠୁ ହେତୁ ପାଇଲା ସେବେଠୁ ଆସିଛି। ଆଉ ଏବେ ତ ପୁରା ବୁଲିନି, କିଛିଟା ଭିଜିଟ କଲି, ବହୁତ ଭଲ ଲାଗିଲା, ଡିଫରେଣ୍ଟ ହେଇଛି। ଆଉ ଏଇ ସିଷ୍ଟମ ଟା ବି ନୂଆ ପଡିଛି। ଗୋଟେ ଗୋଟେ ଯାହା ହଉ ଡେଭଲପମେଣ୍ଟ ଚାଲିଛି, ଭଲ ତ ଲାଗୁଛି, ବେଟର ଅଛି। ଯାହା ହଉ କଟକ ବହୁତ ଡେଭଲପ ଚାଲିଛି, ଭଲ ଭଲ ଥିମ୍ ପକଉଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଥିମ୍ ସବୁ ବର୍ଷ ଚାଲିଛି, ଭଲ ଲାଗୁଛି ବହୁତ।
କାହାର ଅଭିନୟ ବେଶୀ ଭଲ ଲାଗେ?
ମତେ କାହା ଉପରେ, ହିରୋଇନ, ହିରୋ ନା ଭିଲେନ? ଆଗରୁ ତ ହର ପଟ୍ଟନାୟକ, ନାଇଁ, ହିରୋଇନ ଭିତରେ ଅପରାଜିତା, ରଚନା ବାନାର୍ଜୀ, ଏବେକା ଜେନେରେସନ ପ୍ରକୃତି ମିଶ୍ର ଆଉ ଏଲିନା, ଆଉ ଭିଲେନ ଭିତରେ ମନୋଜ ମିଶ୍ର, ସନ୍ଦେଶ ରାଉତରାୟ, ଅନୁଭବ ମହାନ୍ତି। ହଁ, ଭଲ ଲାଗନ୍ତି। ଶୈଳେନ୍ଦ୍ର ଭଲ ଲାଗେ, ଅନୁଭବ ମହାନ୍ତି ଭଲ ଲାଗେ, ସେମାନେ ଆକ୍ଟିଂ ଭଲ କରନ୍ତି। ମନୋଜ ମିଶ୍ର ବହୁତ ଭଲ ଆକ୍ଟିଂ କରନ୍ତି। ନିହାତି ସେମାନଙ୍କ ପ୍ରଡ୍ୟୁସର ମାନଙ୍କ ପୋଷ୍ଟର ମରା ହେଇଛି, ଆଉ ସେ ଆର୍ଟିଷ୍ଟ ମାନଙ୍କର ମରା ହେଇଛି, ବହୁତ ଭଲ ଲାଗୁଛି। ସେମାନଙ୍କ ପାଇଁ ଆଜି ଓଡିଆ ଇଣ୍ଡଷ୍ଟ୍ରି ଚାଲିଛି। ହଁ, ନିହାତି ଏମାନେ ତ ମୋ ଫ୍ରେଣ୍ଡ, ଏମାନେ ଆସିଛନ୍ତି, ବହୁତ କ୍ଲୋଜ ଫ୍ରେଣ୍ଡ, ଏମାନେ ଆସିଛନ୍ତି। ଆମେ ଫାର୍ଷ୍ଟ ଟାଇମ ଆଜି ଆସିଲୁ, ଛୁଟି ତ ଅଫିସରୁ ମିଳୁନଥିଲା, ଆଜି ସଣ୍ଡେ ଯେହେତୁ ଆସିଛୁ, ଆସିଲୁ, ଆହୁରି ପୁଣି ଆସିବୁ, ଫ୍ରେଣ୍ଡ ମାନଙ୍କୁ ବି କହିବୁ କଟକଟାକୁ ଆହୁରି ଡେଭଲପ ବି କରନ୍ତୁ।
ମୀନା ସାହୁ, ମୁଁ ଚାଉଳଗଞ୍ଜରୁ ଆସିଛି। ଦେଖନ୍ତୁ, ବାଲିଯାତ୍ରା ତ ପ୍ରତିବର୍ଷ ଏଇଟା ଆମର ଐତିହାସିକ ପର୍ବ, ସମସ୍ତେ ଏଇଟା ଏନ୍ଜୟ କରନ୍ତି, ଭାଇଚାରାର ଇଏ। ଆମର 22 ମସିହାରୁ ଆମର ହେଲାଣି ଏଇଟା, 2022ରେ ଆମର ସିଏମସି ଦ୍ଵାରା କଟକ ଇନ୍ କଟକ। ଦେଖନ୍ତୁ, ପ୍ରତିବର୍ଷ ଡେଭଲପ ହେଇ ଯାଉଛି, ସୁନ୍ଦର ସୁନ୍ଦର ଥିମ୍। ଏଥର ଯେମିତି ଗୋଟେ ଦେଖନ୍ତୁ ସିନେମା ଥିମ୍ ହେଇଛି ଏଇଟା। ମୁଁ ବି ମାନେ ଆଜି ଯୋଉ ଦେଖିଲି, କେତେଟା ଫିଲ୍ମ ମୁଁ ବି ଭୁଲି ଯାଇଥିଲି, କିନ୍ତୁ ସେଗୁଡ଼ା ଦେଖିଲା ମୋର ପୁରୁଣା ସ୍ମୃତି ସବୁ ମନେ ପଡିଗଲା। ପୁରୁଣା ଯେମିତି ଦେଖନ୍ତୁ, ଏଠି ଗୋଟେ ଶ୍ରୀ ଲୋକନାଥ ଅଛି, ଏଇଟା ଭଗବାନ ଉପରେ ଆଧାରିତ, ମାନସିକ ଉପରେ, ସେଇଟା ମୁଁ ଦେଖିଥିଲି, ବହୁତ ଭଲ ଲାଗିଲା। ଆଉ ପୁଣି କଳାକାର ମାନଙ୍କୁ ଭୁଲି ଯାଉଛନ୍ତି ଏବଂ ଯୋଉମାନେ ଆମର ଡାଇରେକ୍ଟ ପ୍ରଡ୍ୟୁସର ମାନଙ୍କୁ ଭୁଲି ଯାଉଛନ୍ତି। ତେଣୁକରି ଏଇ ଯୋଉ ଥିମ୍ ଟା ହେଇଛି, ଆ ପାଇଁ ପ୍ରବଳ ଲୋକ ଆସୁଛନ୍ତି ଏବଂ ମୁଁ କଟକବାସୀ ମାନଙ୍କୁ, ଓଡିଶାବାସୀ ମାନଙ୍କୁ କହୁଛି, ଆସନ୍ତୁ ଆଉ ଏଇ ସିନେମା ଉପଭୋଗ, କଟକ ଇନ୍ କଟକ ଏବଂ ଐତିହାସିକ ବାଲିଯାତ୍ରା ଉପଭୋଗ କରନ୍ତୁ।
ସ୍ମୃତି ରଞ୍ଜନ ସାହୁ, କଟକ ଗଣିଆ ସାହି। ବହୁତ ହି ବଢିଆ ଲାଗିଲା। ଏ ବର୍ଷ ଯୋଉ ଭଳିଆ ଏଠି ସାଜସଜା ହେଇଛି, ଦେଖିବା ମନ ବହୁତ ଖୁସି ହେଇଯାଉଛି। ସିନେମା ଦ୍ୱାରା ଆମ ଓଡିଆ ସିନେମା ଯୋଉ ଡେଭଲପମେଣ୍ଟ ଚାଲିଛି, ଏବେ ପ୍ରୋସେସ ଚାଲିଛି, ତାର ଯୋଉ ବିକାଶ ହଉଛି, ବହୁତ ଖୁସି ଲାଗୁଛି ଯେ ପୁରୁଣା ସିନେମାର ମାନ ମର୍ଯ୍ୟାଦାକୁ ଏଇ କଟକ ଇନ୍ କଟକ ଭିତରେ ଜାରି ରଖିବାର ପ୍ରୟାସ କରାଯାଉଛି। ହଁ, ଦେଖେ, ବହୁତ ଅଳ୍ପ ବହୁତ ଦେଖେ। ମିହିର ଦାସ, ଉତ୍ତମ ମହାନ୍ତି। ମୋ ପାଇଁ ବାବୁସାନ ମହାନ୍ତି। ଫ୍ରେଣ୍ଡସ୍ ମାନଙ୍କୁ କହିବି, ଯୋଉମାନେ ନ ଦେଖିଛ ବାଲିଯାତ୍ରା, ଆସ, ଏଇ 22 ତାରିଖ ଫୁଲ ଏନ୍ଜୟ କର। ନିଜ ପରିବାର ସାଥୀ ସମସ୍ତଙ୍କୁ ଧରି ଆସନ୍ତୁ, ଫୁଲ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଆମେ ଛୋଟବେଳେ ଯାହା ଥିଲୁ ଆଜି ବି ସେଇଆ, ମନଟା ତ ସେଇଆ ଅଛି ନା। ବାଲିଯାତ୍ରା ବାଲିଯାତ୍ରା, ଆଉ ସେ ଗେଷ୍ଟ ହେବା କଥା କହୁ, ବୁଲିବା କଥା କହୁ, ବାଲିଯାତ୍ରାରେ ଏନ୍ଜୟ କରିବାରୁ ଆମେ କେମିତି ଏନ୍ଜୟ କରାହୁଏ ଆମେ ଭଲ ଭାବରେ ଜାଣିଛୁ କଟକିଆ ହିସାବରେ। ଆଉ ଆସିଲିଣି, ତିନି ଥର ଆସିଲିଣି, ଆଜି ଥାର୍ଡ ଟାଇମ୍। ଆଉ ଆଜି ସାଙ୍ଗମାନଙ୍କ ସହିତ ଆସିଛି, ମୋ ସମୁଦୁଣୀ ଆସିଛନ୍ତି, ସମସ୍ତେ ଆସିଛୁ ଆଜି। ଆମେ ବୁଲୁଛୁ, ବହୁତ ଏନ୍ଜୟ କରୁଛୁ। ଆମେ ଖାଇଲୁ ଆଜି, ବହୁତ ଖାଇବା ଭଲ ଭଲ ଖାଇଲୁ। ଆଉ ଭାବରେ ବହୁତ ଜଞ୍ଜାଳ ଭିତରେ ଥିଲୁ। ଗୋଟେ କର୍ତ୍ତବ୍ୟ ଆମର ଗୋଟେ ଥିଲା ଯାହା ଆମେ ସେ ଭିତରୁ ମୁକୁଳି ପାରୁନଥିଲୁ, ଆଉ ଇଚ୍ଛା ଥିଲେ ବି ଆସିପାରୁନଥିଲୁ। ଏବେ ଟିକେ ଭଲ ଲାଗୁଛି। ଆଜି ବହୁତ ମାନେ ନିଜ ଇଚ୍ଛାରେ ଟିକେ ଆସିକି ବୁଲାବୁଲି କରୁଛୁ ଆଉ ବହୁତ ଫ୍ରି ଲାଗୁଛି ଏବଂ ବିଗତ ଦିନ କଥା ବି ମନେ ପଡୁଛି, ତଥାପି ବି ଭଲ ଖୁସିରେ ଆମେ ବୁଲୁଛୁ ଏବଂ ବହୁତ ଏନ୍ଜୟ କରୁଛୁ ବାଲିଯାତ୍ରା। ଆଉ କଟକର ଐତିହାସିକ ବାଲିଯାତ୍ରା ଇଏ ବହୁତ ପ୍ରସିଦ୍ଧ।
ଆଜି କିଛି ମ୍ୟାଡାମ କିଣାକିଣି କରିଛନ୍ତି?
ବହୁତ ଜିନିଷ ଆମେ କିଣିବାର ଅଛି। ଏବେ ଜଷ୍ଟ ଚାଟ୍ ଆସିଛି, ଏବେ ଖାଇଲୁ।
ଦିନରେ ପଳେଇ ଆସିଛନ୍ତି, ଭିଡ ପାଇଁ ବୋଧେ ଦିନରେ ପ୍ରିଫର କରୁଛନ୍ତି।
ୟେସ୍, ବହୁତ ଭିଡ ହେଇଯିବ ତ, ସେଥିପାଇଁ ଆମେ ଦିନ ଦିନରେ ଆସିଛୁ। ଫ୍ରିଲି ଆମେ ଟିକେ କିଣିବା ପାଇଁ ଆସିଛୁ। ସେଇ କଥା ମୁଁ କହିଥାନ୍ତି, ଆମର ଐତିହାସିକ ବାଲିଯାତ୍ରାକୁ କିପରି ଭାବରେ ଜାତୀୟ ମାନ୍ୟତା ଆମର ଦେବାକୁ ହବ, ଆମେ ସବୁବେଳେ ଚେଷ୍ଟା କରିଛୁ, ଏବେ ବି ଆମର ଚେଷ୍ଟା ଜାରି ରହିଛି। ନିଶ୍ଚିତ ଭାବରେ ଜାତୀୟ ମାନ୍ୟତା ଆମେ ଦେଇକି ଛାଡ଼ିବୁ। ନିଶ୍ଚିତ ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ଆମେ ତାକୁ ଡିମାଣ୍ଡ ରଖିବୁ, ଆମର ଏଇଟା ଜାତୀୟ ମାନ୍ୟତା ପାଉ। ଏବଂ ଆଜି ଯୋଉ ସରକାର ମଧ୍ୟ ଆସିଛନ୍ତି, ଆମେ ମଧ୍ୟ ତାଙ୍କୁ ଅନୁରୋଧ ରଖିବୁ, ଜାତୀୟ ମାନ୍ୟତା କିଭଳି ଭାବରେ ଏତେ ସୁନ୍ଦର ବାଲିଯାତ୍ରା, ଏଇ ଐତିହାସିକ ଆମର ଗୋଟେ ପରମ୍ପରା, ଆମର ସାଧବ ପୁଅ ମାନଙ୍କର ଆମର ଯୋଉ ରହିଛି ଐତିହ୍ୟ ପରମ୍ପରାକୁ ଆମେ ମନେ ପକାଇବା ପାଇଁ ସବୁଦିନ ପାଇଁ ନିଶ୍ଚିତ ଭାବରେ ଏହାକୁ ଜାତୀୟ ମାନ୍ୟତା ମିଳିବା ଦରକାର ଏବଂ ସମସ୍ତଙ୍କର ଚେଷ୍ଟା ରହିବା ଦରକାର। ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଏଠି ଜନସମାଜ, ସମସ୍ତେ ଏକାଠି ହେଇକି ଗୋଟେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ନିଶ୍ଚିତ ଚେଷ୍ଟା କରିବୁ, ଜାତୀୟ ମାନ୍ୟତା ଆମେ ନିଶ୍ଚିତ ଭାବରେ ଆଣିବା ପାଇଁ ଆମେ ଉଦ୍ୟମ ଆମର ଜାରି ରହିଛି, ରହିବ।